ନମସ୍କାର ଦର୍ଶକ ବନ୍ଧୁ, ଆଜି ସ୍ମିତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଭାଗବତରେ ଏମିତି ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଆଜି ଭାଗବତର ଆମେ ଚତୁର୍ଥ ଅଧ୍ୟାୟରେ ପ୍ରଥମ ସ୍କନ୍ଧର ପ୍ରବେଶ କରିବା। ଆଉ ଭାଗବତ ଶୁଣିବାକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ କରିବେ, ଏତିକି ମୋର ବିନୀତ ଅନୁରୋଧ। ଆଉ ଭକ୍ତିର ସହକାରେ ଭାଗବତ ଶ୍ରବଣ କରିବା। ଆମେ କହିବା ଯାହା ସବୁ ପ୍ରଭୁଙ୍କ କଥା ଭଗବାନ କୁହେଇବେ ଆଉ ଆପଣମାନେ ଶୁଣିବେ, ଆପଣମାନେ ଯାହା କହିବେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ବୋଲାନନ୍ଦ ଏକବାର ହରି ବୋଲ। ଓಂ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତ। ହରି ଓಂ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦବସଂ ଜ୍ୟୋତଂ ପିବତ ଭାଗବତଂ ରସମାଳୟं ମୁହୁରହ ରସିକಂ ବିଭାବକಂ। ବୋଲାନନ୍ଦ ଏକବାର ହରି ବୋଲ। ଅଥ ଚତୁର୍ଥ ଅଧ୍ୟାୟ। ବେଦ ପୁରାଣ ରଚି ବ୍ୟାସ ଚିତ୍ତେ ନୋହିଲେ ପରିତୋଷ। ଚତୁର୍ଥ ଅଧ୍ୟାୟର ଚରିତ ଯହୁଁ ପ୍ରକାଶ ଭାଗବତ। ବ୍ୟାସ ଉବାଚ। ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖ ଶୁଣି ମୁନିଙ୍କ ମଧ୍ୟେ କୁଳ ବୃଦ୍ଧ ଶୌନକ ନାମେ ଧର୍ମ ଶୁଦ୍ଧ ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶୌନକ ଉବାଚ। ବୋଲାନନ୍ଦ ଏକବାର ହରି ବୋଲ। ନୈମିଷାରଣ୍ୟରେ ସୁତ ମୁନିଙ୍କି ପୁରୋଧା କରି ଋଷିମାନେ ଜଣେ ଜଣେ ପ୍ରଶ୍ନ କରୁଛନ୍ତି। ସେ ଋଷିମାନଙ୍କ ମଧ୍ୟରୁ ଜଣେ ହେଲେ ଶୌନକ ମୁନି। ସିଏ ପଚାରୁଛନ୍ତି, କଣ ପଚାରୁଛନ୍ତି ମନ ଧ୍ୟାନ ଦେଇକି ଶ୍ରବଣ କରିବା। ହେ ସୁତ ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ ବର, ଜାହ୍ନବୀ ତଟେ ରାଜା ଆଗେ ଶୁକ ଯା କହିଲେ ସରାଗେ, ସେ କଥା କହ ଆମ୍ଭ ଆଗ ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ, କାହାର ବୋଲେ କାହିଁ ବସି କି ଭାବେ କି ହେତୁ ଦେଶୀ, ଶୁକ ଯେ ତାହାଙ୍କ କୁମର ସମଦରସୀ ନିର୍ବିକାର, ଏକାନ୍ତ ମତି ରାତ୍ର ଦିନେ କୃଷ୍ଣ ମହିମା ଯାର ମନେ, ନିର୍ମାୟା ମୂଢ଼ ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି। ବୋଲାନ୍ତ କବାର ହରି ବୋଲ। ଋଷି ଶୌନକ ପଚାରୁଛନ୍ତି, ହେ ସୁତମୁନି, ଦୟାକରି କୁହନ୍ତୁ ଏ ଭାଗବତ ଶାସ୍ତ୍ରର ଉତ୍ପତ୍ତି କେବେ ହେଲା? ଏ ଭାଗବତ ଶାସ୍ତ୍ର କେବେ ମହର୍ଷି ବ୍ୟାସ ରଚନା କଲେ ସେ ବାବଦରେ ଟିକେ କୁହ। ଶୁକମୁନିଙ୍କୁ କେମିତି ଭାବରେ ମହର୍ଷି ବ୍ୟାସ ଏ ଭାଗବତ ଶିକ୍ଷା ଦେଲେ ସେ ବାବଦରେ କୁହ। ଯେଉଁ ଶୁକମୁନି ତାଙ୍କର ଏ ସଂସାର ସହିତ କିଛି ଲେନ ନାହିଁ କି ଦେନ ନାହିଁ, ସେ ହଉଛନ୍ତି ନିର୍ବିକାର, ସେ କୋଉଥିରେ ସଂସାରରେ ମନ ଦିଅନ୍ତି ନାହିଁ, ବୁଝୁଛି ନା? ସେ କିଭଳି ଭାବରେ କୃଷ୍ଣଙ୍କୁ ଭକ୍ତି କରି ଏମିତି ଭାବରେ ଭାଗବତ ଶିକ୍ଷା କଲେ ସେ ବାବଦରେ ଟିକେ କୁହ। ତାଙ୍କ ଗତି ତ କେହି ତାଙ୍କୁ କେହି ଧରି ପାରନ୍ତି ନାହିଁ। ଶୁକମୁନି ତ ମାତୃଗର୍ଭରୁ ଭୂମିଷ୍ଠ ହେଲା ମାତ୍ରକେ ଦୌଡ଼ିଲେ, ତ ତାଙ୍କୁ କେହି ବି ଧରି ପାରିଲେ ନାହିଁ। ଯାହାର ଆଗମନ କାଳେ ଦେବ କନ୍ୟାଏ ଥିଲେ ଜଳେ।
ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଲେ ଲଜ୍ଜାକୁ ପେଖି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସେ ସୁର ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଦେଖି କନ୍ୟାଙ୍କ ମୂଢ଼ ଗତି ଚଞ୍ଚଳ ବ୍ୟାସଙ୍କର ମତି। ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାଙ୍କୁ ଚାହିଁ ପଚାରନ୍ତି। ବୋଲାନନ୍ଦ କବାର ହରି ବୋଲ। ବହୁତ କଥା। ଶୁକମୁନି ମାତୃଗର୍ଭରୁ ଭୂମିଷ୍ଠ ହେଲା ମାତ୍ରକେ ଧାଇଁଛନ୍ତି। ଆହୁରି ତା ପୂର୍ବକୁ ଗଲେ ଶିବଶଙ୍କର ଦିନେ ମାତା ପାର୍ବତୀଙ୍କୁ ଗୋଟେ ଗୁମ୍ଫା ମଧ୍ୟରେ ବ୍ରହ୍ମଜ୍ଞାନ ପ୍ରଦାନ କରୁଛନ୍ତି। ଶୁକମୁନିଙ୍କର ଆବିର୍ଭାବ କଥା ଆମେ ଟିକେ ଶ୍ରବଣ କରିବା। ସେତେବେଳେ ହେଇଛି କଣ, ଶିବଶଙ୍କର ଦେଖିଲେ ଯେ ଯୋଉ ଜାଗା ନିର୍ଜନ ସ୍ଥାନ, ସେଇଠାରେ ହିଁ ଭାଗବତର ପ୍ରଚାର ପ୍ରସାର କରୁଛନ୍ତି। କାହା ଆଗରେ? ପାର୍ବତୀ ମାଙ୍କ ଆଗରେ। ବୁଝୁଛି ନା ନାଇଁ? ପାର୍ବତୀ ମା ସବୁ ଶୁଣିକି ହୁଁ ମାରୁଛନ୍ତି। ଏମିତି ଭାବରେ ଶୁଣୁ ଶୁଣୁକା ପାର୍ବତୀ ମା କେତେବେଳେ ଶୋଇ ପଡିଛନ୍ତି। ସେତେବେଳେ ହେଇଛି କଣ, ଗୋଟେ ଶୁକ ପକ୍ଷୀ ଗୋଟେ ଅଣ୍ଡାଟିଏ ରହିଥାଏ। ଅଣ୍ଡାଟି ଗର୍ଭସ୍ଥ ଥାଏ। ଇଏ ଭାଗବତ ଶୁଣିଲା ବେଳକୁ ଯେତେବେଳେ ଚାଲିଥାଏ, ସେ ଗର୍ଭଟି, ସେ ଅଣ୍ଡାଟି ସେତିଭଳିଆ ଫାଟିଲା। ସେ ଶିଶୁ ଯୋଉ ଶାବକ ଶୁକ ପକ୍ଷୀଟି ସେତିବେଳୁ ବାହାରିଲା। ଆଉ ଯେତେବେଳେ ପାର୍ବତୀ ମା ଶୋଇ ପଡିଛନ୍ତି, ସେତେବେଳେ ହୁଁ ମାରୁଥିଲେ ପାର୍ବତୀ ମା, ଆଉ ଶୁକ ପକ୍ଷୀଟି ସେତେବେଳେ ହୁଁ ମାରିଲା। ବୁଝିହଉଛି ନା ନାଇଁ? ଯେତେବେଳେ ହୁଁ ମାରିଲା, ଶିବ ଦେଖିଲା ରେ ପାର୍ବତୀ ତ ଶୋଇଛନ୍ତି, ପୁଣି ହୁଁ ମାରୁଛି କିଏ? ଦେଖିଲା ବେଳକୁ ଗୋଟେ ଶୁକ ପକ୍ଷୀଟିଏ ବସି ହୁଁ ମାରୁଛି। ଇଏ ତ ବ୍ରହ୍ମଜ୍ଞାନ, ଆକୁ କେହି ଶ୍ରବଣ କରିବେ ନାହିଁ ସହଜରେ। ଭାଗ୍ୟରେ ଥିଲେ ବ୍ରହ୍ମଜ୍ଞାନ ଶୁଣିବାର ମୌକା ମିଳେ। ତ କଲେ କଣ, ନିଜ ତ୍ରିଶୂଳକୁ ଛାଡିଲେ। ଆଉ ତ୍ରିଶୂଳ ଗୋଡେଇଲା କାହାକୁ? ଶୁକ ପକ୍ଷୀ। ଶୁକ ପକ୍ଷୀ ଆଗେ ଆଗେ, ତ୍ରିଶୂଳ ପଛେ ପଛେ, ଏମିତି ଗୋଡ ଗୋଡକା ଗୋଡ ଗୋଡକା। ସେତେବେଳେ ମହର୍ଷି ବ୍ୟାସଙ୍କର ପତ୍ନୀ ବାଟିକା, ସେତେବେଳେ ସେ ଗର୍ଭବତୀ ଥାଆନ୍ତି। ବୁଝୁଛି ନା ନାଇଁ? ସେ ସମୟରେ ସେ ମୁଣ୍ଡ ଏମିତି ଝାଡୁଥିଲେ। ଯେତେବେଳେ କେଶ ନାରୀମାନେ ଯେତେବେଳେ କୁଣ୍ଡଉଥିଲେ, ଏମିତି ଝାଟୁଥିଲେ ନିଜ ଗାମୁଛାରେ, ସେତିକି ଭଳିଆ ଆଁ ଟିକେ କରିଦେଇଛନ୍ତି ସୂକ୍ଷ୍ମ ରୂପରେ। ସେ ଶୁକ ପକ୍ଷୀଟି ତାଙ୍କ ପାଟି ଭିତରକୁ ଚାଲିଗଲା। ଆଉ ପାଟି ଭିତରେ ଯାଇ ଗର୍ଭ ମଧ୍ୟରେ ରହିଲା। ଆଉ ତ୍ରିଶୂଳ କିଛି କରିପାରିଲା ନାହିଁ। ବୁଝିହଉଛି ନା ନାଇଁ? ଯେତେବେଳେ ତ୍ରିଶୂଳ ବହୁତ ଦିନ ଅପେକ୍ଷା କଲା, ଇଏ ଶିଶୁଟି ଆଉ ଏ ଶୁକ ପକ୍ଷୀଟି ଆଉ ବାହାରିଲା ନାହିଁ। ଏମିତି ଭାବରେ 16 ବର୍ଷ ବିତିଗଲା। ତ୍ରିଶୂଳ ଅପେକ୍ଷା କରି କରି ଶେଷରେ ପଳେଇ ଆସିଲା, ଆଉ କିଛି କରିପାରିଲା ନାହିଁ। 16 ବର୍ଷ ଯାଏଁ ମାତୃ ଗର୍ଭରେ ରହିଲେ କିଏ? ଶୁକଦେବ। ବୁଝିହଉଛି ନା ନାଇଁ? ସେତେବେଳେ ହେଇଛି କଣ, ବାଟିକା ପ୍ରବଳ କଷ୍ଟ ଯନ୍ତ୍ରଣା ପାଇଲେଣି। ମହର୍ଷି ବ୍ୟାସ କହୁଛନ୍ତି, ହେ ଗର୍ଭସ୍ଥ ଶିଶୁ, ତମେ ଦୟା କରି ବାହାରି ଆସ, ତୁମ ମାତା ବହୁତ କଷ୍ଟ ପାଉଛନ୍ତି। ନା ନା, ମତେ ଆସିଲା ମାତ୍ରକେ ମାୟା ଗ୍ରାସ କରିବ, ଏ ସଂସାର ହଉଛି ମାୟା ରୂପକ, ମୁଁ ଆସିବି ନାହିଁ। ତ ନାରାୟଣ ଆସିଲେ। ନାରାୟଣ କଣ କଲେ? ନାରାୟଣ କଥା ଦେଲେ, ହେ ଗର୍ଭସ୍ଥ ଜୀବ, ମୁଁ ତୁମକୁ କଥା ଦେଉଛି, ମୋ ମାୟା ତୁମକୁ ସ୍ପର୍ଶ କରିବ ନାହିଁ। ବୁଝୁଛି ନା ନାଇଁ? ତ ଯେତେବେଳେ ଏ କଥା କହିଲେ, ସେତେବେଳେ ତାପରେ ସେ ଗର୍ଭସ୍ଥ ହେଇଥିଲେ ଶୁକମୁନି। ଯେତେବେଳେ ଶୁକମୁନି ଗର୍ଭସ୍ଥ ହେଲେ, ଆଉ ମାୟା ଲାଗିଲା ନାହିଁ, ଦୌଡ଼ିଲେ ପୁରା ଆଖି ପିଛୁଳା। ଯେତେବେଳେ ଦୌଡ଼ିଲେ, ମହର୍ଷି ବ୍ୟାସ ତାଙ୍କ ପଛେ ପଛେ ଗୋଡେଇଛନ୍ତି, ରେ ପୁଅ, ରେ ପୁଅ, ରହିଯା ରହିଯା। ଯେତେବେଳେ ଗୋଡେଇଛନ୍ତି, ସେତେବେଳକୁ ଦେବକନ୍ୟା ମାନେ ସ୍ନାନ କରୁଥିଲେ। ସ୍ନାନ କରିବାର ଯେତେବେଳେ କରୁଛନ୍ତି, ସେତିକିବେଳିଆ ଶୁକଦେବ ତାଙ୍କ ଆଗେ ଆଗେ ଗଲେ। ଉଲଗ୍ନ ଶୁକଦେବ ଗୋଟେ କାଛିଆଟିଏ ପିନ୍ଧିଛନ୍ତି, ସେ ଦୌଡୁଛନ୍ତି ଆଗେ ଆଗେ।
କନ୍ୟାମାନେ ତାଙ୍କୁ ଏମିତି ଚାହିଁଛନ୍ତି, ଲଜ୍ଜା କଲେ ନାହିଁ। କିନ୍ତୁ ଯେତେବେଳେ ମହର୍ଷି ବ୍ୟାସ ସେଇପଟେ ଗଲେ, ତାଙ୍କୁ ଦେଖି ଦେବକନ୍ୟା ମାନେ ଯାଇକି ସବୁ ଲାଜରେ ଲୁଚିଗଲେ। ଏମନ୍ତ ଦେଖି ମହର୍ଷି ବ୍ୟାସଙ୍କୁ ବହୁତ ଖରାପ ଲାଗିଲା। ଆଉ ପଚାରୁଛନ୍ତି, କଣ ପଚାରୁଛନ୍ତି? ବୋଲାନନ୍ଦ କବାର, ହରି ବୋଲ। ଅଇଲ ମୋର ପୁତ୍ର ଚାହିଁ, କିମ୍ପା ପଶିଲ ଜଳେ ଯାଇ, ଏ କିସ ତୁମ୍ଭର ବେଭାର, ଶିଶୁକ ମୋହର କୁମର। ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ହୃଦେ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟ ରସେ ଅଛି ସଧ। ଏଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ବୋଲାନ୍ତେ କବାର, ହରି ବୋଲ। କନ୍ୟା ମାନେ କହୁଛନ୍ତି, ହେ ମହର୍ଷି ବ୍ୟାସଦେବ, ଆମକୁ କ୍ଷମା କରନ୍ତୁ। ଆପଣଙ୍କ ପୁଅ ମଧ୍ୟରେ ସଂସାର ନାହିଁ, ସ୍ତ୍ରୀ କଣ ଜାଣନ୍ତିନି, ପୁରୁଷ କଣ ଜାଣନ୍ତିନି, କି ଏ ଭାବନା ହିଁ କିଛି ନାହିଁ, ସେ କିଛି ଜାଣନ୍ତି ନାହିଁ। ତ ଆମେ ତାଙ୍କୁ ଦେଖି କିଛି ଲଜ୍ଜା କଲୁ ନାହିଁ। ବୁଝିହଉଛି ନା ନାଇଁ? କିନ୍ତୁ ଆପଣ କହୁଛନ୍ତି ତୁମେ ବୃଦ୍ଧ, କିନ୍ତୁ ବିଷୟ ବାସନା ସବୁ କଣ ତୁମେ ଜାଣିଛ, ସଂସାର କଣ ସବୁ ଜାଣିଛ, ସ୍ତ୍ରୀ ପୁରୁଷ କଣ ସବୁ ଜାଣିଛ, ଏ ଜ୍ଞାନ ତୁମର ଅଛି। ଯେହେତୁ ଏସବୁ ଜାଣିଛ, ସେଥିପାଇଁ ଆମେ ତୁମକୁ ଲଜ୍ଜା କଲୁ, ଦେଖି ଯାଇକି ଜଳରେ ଲୁଚିଲୁ। ଆମ ଦୋଷକୁ କ୍ଷମା କର। ବୋଲ ଆନନ୍ଦ କବାର, ହରି ବୋଲ।
ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜ୍ୟେ, ଜଡ଼ ଉନ୍ମତ୍ତ ପ୍ରାୟ ହୋଇ ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ମେଳେ ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତ ରସାସ୍ୱାଦେ। ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ।
ବୋଲାନ୍ତ କବାର, ହରି ବୋଲ। ସୌନକ ପଚାରୁଛନ୍ତି, ହେ ସୁତ ମୁନି, ସେ ଯୋଉ ଶୁକଦେବ ଗୋସ୍ୱାମୀ, ସିଏ କିଏ ଦଣ୍ଡେ ଟିକେ ରହନ୍ତି, ସମସ୍ତଙ୍କ ଦ୍ୱାରକୁ ଯିବେ, ଟିକେ ସମୟ ଗୋଟେ ସେକେଣ୍ଡ ରହିବେ କି ନାହିଁ, ସାଙ୍ଗେ ସାଙ୍ଗେ ଚାଲିବେ। ବହୁତ ବିଜୁଳି ଭଳିଆ ଯାଆନ୍ତି, ବ୍ୟସ୍ତ ବିବ୍ରତ, ସାଙ୍ଗେ ସାଙ୍ଗେ କୋଉଠି କାହା ଘରେ ରହନ୍ତି ନାହିଁ, କାହା ଦୁଆର ମୁହଁରେ ରହନ୍ତି ନାହିଁ, ଗୋଟେ କ୍ଷଣକ ପାଇଁ ଆସିବେ, ସାଙ୍ଗେ ସାଙ୍ଗେ ପଳେଇବେ। ଆରେ ସିଏ କେମିତି ପୁଣି ପରୀକ୍ଷିତକୁ ଏତେ ସମୟ ଭାଗବତ ଶୁଣେଇଲେ, କେମିତି ଭାବରେ କର୍ମ କଲେ, କେମିତି ଭାଗବତ ଶିକ୍ଷା ଦେଲେ, ଟିକେ ସେ ବାବଦରେ କୁହ। ବୋଲ ଆନନ୍ଦ ଏକବାର, ହରି ବୋଲ।
ଗୋଦୋହ ମାତ୍ର ଦ୍ୱାରେ ରହି ଗୃହୀଙ୍କି ତୀର୍ଥ ଫଳ ଦେଇ, ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ, ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅତି ଅଦ୍ଭୁତ ଅଛୁ ଜାଣି ଏବେ ତରିବୁ ତାହା ଶୁଣି। ସେ ସର୍ବରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର, ରାଜ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର।
ବୋଲାନନ୍ଦ କବାର, ହରି ବୋଲ।
ଶୌନକ ମୁନି ପଚାରୁଛନ୍ତି, ହେ ସୁତ ମୁନି, ଦୟାକରି କୁହ, ସେ ଯୋଉ ଭାଗବତ ପରୀକ୍ଷିତ, ଭାଗବତ ଶବ୍ଦର ଅର୍ଥ ଭକ୍ତଟିଏ, ମହାଭାଗବତ ମାନେ ଭକ୍ତଙ୍କର ପରମ ବଡ ଭକ୍ତ। ଭାଗବତ ଶବ୍ଦର ବିଭିନ୍ନ ବିଭିନ୍ନ ମାନେ ବୁଝୁଛି ନା ନାଇଁ? ଭକ୍ତଙ୍କର କଥା କେବଳ ଏଇଥିରେ, ଇଏ ପୁରାଣରେ ଭକ୍ତ ମାନଙ୍କର କଥା। ସେ ଯେ ରାଜର୍ଷି ପରୀକ୍ଷିତ ସ୍ୱଭାବେ ମହାଭାଗବତ, ଭାଗବତର ମାନେ ବି ଆହୁରି ଅଛି ଭକ୍ତ। ଋଷି ପଚାରୁଛନ୍ତି, ସେ ଭାଗବତ ପରୀକ୍ଷିତ କଣ ପାଇଁ ନିଜର ଧନ ସମ୍ପଦ, ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଛାଡି ଦେଇ ବଣ ଜଙ୍ଗଲକୁ ଚାଲିଗଲେ ଆଉ ଗଙ୍ଗା ନଦୀ କୂଳରେ ଭାଗବତ ଶିକ୍ଷା କଲେ ଶୁକମୁନିଙ୍କ ପାଖରୁ? କାରଣ କଣ? ସେ ପରୀକ୍ଷିତଙ୍କର ଜନ୍ମ କର୍ମ ଟିକେ ଦୟାକରି କୁହ, କଣ ଘଟଣା ତାଙ୍କ ସହିତ ଘଟିଲା ସେ ବାବଦରେ କୁହ। ବୋଲ ଆନନ୍ଦ କବାର, ହରି ବୋଲ।
ରାଜାଇ ଯାର ପାଦ ଗୋବିନ୍ଦ ନମନ୍ତି ଦେଇଣ ସମ୍ପଦ, ଯୁବା ବୟସେ ନରପତି ଗୋବିନ୍ଦ ତେଜିଣ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ଗୋବିନ୍ଦ ବହଇ ପର ଉପକାରେ, ହରି ଚରଣ ଚିନ୍ତି ଚିତେ ଯେ ରାଜା ବର୍ତ୍ତେ ଜନହିତେ, ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷି ଗୃହ ଧନ ଜନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବ ଯେ ମନ୍ତେ, ତୁମ୍ଭେ ସକଳ ବିଦ୍ୟା ପର କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ, କହନ୍ତି ସୁତ ମହାଋଷି ମୁନିଙ୍କ ପ୍ରଶ୍ନ ପରଶଂସି।
ବୋଲାନନ୍ଦ କବାର, ହରି ବୋଲ। କଣ ପାଇଁ କି ଘଟଣା ଘଟିଲା, କାହିଁକି ସେ ପରୀକ୍ଷିତ ନିଜର ସବୁ ସମ୍ପଦକୁ ତ୍ୟାଗ କରି ଗଙ୍ଗା ନଦୀ କୂଳକୁ ଗଲେ, ନିଜର ଶେଷ ଜୀବନ ଭାଗବତ ଶିକ୍ଷା କରି ମୋକ୍ଷ ପାଇଲେ, ସେ କାରଣ ଟିକେ ଦୟା କରି କୁହ। ତ ଶୌନକ ଋଷିଙ୍କର କଥା ଶୁଣି ସୁତମୁନି କହୁଛନ୍ତି, ସୁତ ଉବାଚ,
ଶୁଣ ସକଳ ମୁନି ଜନ, ଶ୍ରୀକୃଷ୍ଣ ଚରିତ ବିଧାନ, ତ୍ରେତୟା ଯୁଗ ଭୋଗନ୍ତେ ଦ୍ୱାପର ଯୁଗ ଉପଗତେ, ପରାଶରଙ୍କ ବୀର୍ଯ୍ୟ ଜ୍ୟୋତେ ଯୋଜନ ଗନ୍ଧା ଗର୍ଭଗତେ, ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ସେ ଏକ ଦିନେ ପ୍ରାତ କାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ।
ବୋଲାନନ୍ଦ କବାର, ହରି ବୋଲ। ସୁତମୁନି କହୁଛନ୍ତି, ହେ ଋଷିମାନେ, ଯେଉଁ ଯେଉଁ ପ୍ରଶ୍ନ କଲ ମୁଁ ତାର ଉତ୍ତର ଦଉଛି। ପ୍ରଥମେ ପଚାରିଲ କଣ, ଭାଗବତର ସୃଷ୍ଟି କେମିତି ହେଲା? ତ ମନ ଧ୍ୟାନ ଦେଇକି ଶୁଣ। ସେତେବେଳର କଥା, ତ୍ରେତା ଯୁଗ ପରେ ଦ୍ୱାପର ଯୁଗ ବି ସରିବାକୁ ବସିଲାଣି। ଏ ଦ୍ୱାପର ଯୁଗରେ ମହର୍ଷି ଥିଲେ ଜଣେ, ତାଙ୍କ ନାମ ହଉଛି ପରାଶର ଋଷି। ଇଏ ଯୋଉ ଋଷି ପରାଶର ବିବାହ କଲେ କାହାକୁ? ଯୋଜନଗନ୍ଧା ବା ସତ୍ୟବତୀ। ଇଏ ଯୋଉ ସତ୍ୟବତୀ, ତାଙ୍କ ସହିତ ସମ୍ପର୍କ ରଖି ମହର୍ଷି ବ୍ୟାସଙ୍କୁ ସୃଷ୍ଟି କଲେ। ବୁଝିହଉଛି? ଇଏ ବ୍ୟାସଙ୍କର ବାପା ହଉଛନ୍ତି ପରାଶର, ତାଙ୍କ ମାତା ହଉଛନ୍ତି ସତ୍ୟବତୀ। ଦିନେ ଏଇ ମହର୍ଷି ବ୍ୟାସ ଗଙ୍ଗା ନଦୀ କୂଳରେ ବସିଛନ୍ତି, ଗାଧୁଆ ପାଧୁଆ ସବୁ ସାରି ଦେଇକି ମନ ଧ୍ୟାନ କରି ଚିନ୍ତନ ପ୍ରଭୁଙ୍କ ପାଖରେ ଲଗେଇ ଧ୍ୟାନ ମଗ୍ନ ହେଇକି ବସିଛନ୍ତି। ହେଲା କଣ?
ପରବର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ, ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ, ତାହାକୁ ନ ଦେଖନ୍ତି କେହି, ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନୀତି ହରେ, ଯୁଗ ସ୍ୱଭାବ ଅନୁସାରେ। କଳି ଆଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର, ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ନିସତ୍ୱ ହୋଇବେ ଶରୀରେ, ବୁଦ୍ଧି ହୋଇବ ଲୋଭ ବଶ, ଲୋକେ ହୋଇବେ ଅଳ୍ପାୟୁଷ, ଦୁର୍ଭୋଗ ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ।
ବୋଲାନନ୍ଦ କବାର ହରି ବୋଲ। ଯୋଗ ଧ୍ୟାନ ଦ୍ୱାରା ଜାଣିବାକୁ ପାଇଲେ ଆଗକୁ ସମୟ ବହୁତ ଖରାପ ଆସୁଛି, ଆଗକୁ କଳିଯୁଗ ଆସୁଛି, ସମସ୍ତଙ୍କର ମନକୁ ହରଣ କରିବ ଏ କଳି। କଣ କରିବ? ପ୍ରାଣୀମାନଙ୍କୁ ସବୁ ବିପଥଗାମୀ କରିବ। ବୁଝି ହଉଛି? ଆଉ କଣ କରିବ? ସମସ୍ତଙ୍କୁ ଶ୍ରଦ୍ଧା ବିହୀନ କରିଦବ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରହିବ ହିଁ ନାହିଁ। ବୁଝି ହଉଛି ନା ନାଇଁ? ଆଗ କାଳରେ ଲୋକ ହଜାର ହଜାର ବର୍ଷ ବଞ୍ଚୁଥିଲେ। ତ୍ରେତା ଯୁଗରେ ଆଉ ଟିକେ କମ ହେଲା, ଦ୍ୱାପରେ ଆଉ ଟିକେ କମ, କଳି ଯୁଗରେ ମାତ୍ର 100 ବର୍ଷ ଆୟୁଷ। 100 ବର୍ଷ ବି ଲୋକ ବଞ୍ଚି ପାରୁନାହାନ୍ତି, ଆହୁରି କମରେ ବି ଚାଲି ଯାଉଛନ୍ତି। ବୁଝି ହଉଛି ନା ନାଇଁ? ସେ କାଳରେ ସତ୍ୟ ଯୁଗରେ ଲୋକ ବହୁତ ବଳୁଆ ଥିଲେ। ତ୍ରେତା ଯୁଗରେ ଆଉ ଟିକେ କମ ହେଲା, ଦ୍ୱାପରେ ଆଉ ଟିକେ କମ ହେଲା, କଳି ଯୁଗରେ ଲୋକ ସବୁ ବଳହୀନ ହେଇଗଲେ। ଲୋକଙ୍କର କାମ କରିବାକୁ ଇଚ୍ଛା ନାହିଁ, ସାମର୍ଥ୍ୟ ନାହିଁ, ଲୋକ ଧୀରେ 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 ବଳ ଶୂନ୍ୟ ସବୁ ହେଇଗଲେ। ବୁଝି ହଉଛି ନା? ଏସବୁ କଳି ଯୁଗର ପ୍ରଭାବ। ଋଷି ମନ୍ତ୍ର ଦ୍ଵାରା, ଯୋଗ ଦ୍ଵାରା ଜାଣିବାକୁ ପାଇଲେ ଲୋକ ସବୁ ଅଳ୍ପାୟୁଷ ହେବେ, ଆଉ ତାଙ୍କ ବୁଦ୍ଧି ସବୁ ଲୋଭ ବାସ କରିବ, ବୁଦ୍ଧିରେ ଲୋଭ ବାସ କରିବ, ମନରେ ଖାଲି ଚାଲିବ କେମିତି କଣ ଲୋଭ, କେମିତି କଣ ପାଇବୁ, କେବଳ ପାଇବାର ଆଶା ରହିବ ସମସ୍ତଙ୍କ ମନରେ, ଆଉ ନିସତ୍ୱ ହେଇଯିବେ। ସତ୍ୱ ରଜତମ ଯୋଉ ତିନି ଗୁଣ, ଏ ସାତ୍ୱିକ ଗୁଣ ଯୋଉ ଦେବତା ତୁଲ୍ୟ ଗୁଣ, ସେଟା ପଳେଇବ। କେବଳ ରାଜସିକ ତାମସିକ ଗୁଣରେ ହିଁ ପ୍ରାଣୀମାନେ ବଞ୍ଚିବେ, ଏମନ୍ତ ମନରେ ଚିନ୍ତା କରୁଛନ୍ତି। ଆଉ ସମସ୍ତେ ଦୁର୍ଭାଗା ହେବେ, ସୌଭାଗ୍ୟ ରହିବ ନାହିଁ, ଲକ୍ଷ୍ମୀ ରହିବେ ନାହିଁ, ସବୁ ଦୁର୍ଭାଗ୍ୟ ବାସ କରିବ ତାଙ୍କ ଘରେ ଘରେ। ଦୁର୍ଭାଗ୍ୟ ହେଇଯିବ, ଜୀବନରେ ଦୁର୍ଭାଗ୍ୟ ଆସିବ, ଭାଗ୍ୟ ଛଡା ହେଇଯିବେ ସମସ୍ତେ। ବୋଲ ଆନନ୍ଦ କବାର ହରି ବୋଲ।
ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ।
କଣ କହିଲେ? ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଯୋଉ ଚାରି ଆଶ୍ରମ ରହିଲା, ଏ ଚାରି ଆଶ୍ରମର ସବୁ ନିୟମ ସବୁ ଗୋଟେ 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 ସବୁ ଲେଖା ହେଇଛି ଭାଗବତରେ। ଏଠି କୁହାହଉଛି କଳି ଯୁଗରେ କଣ ହବ? ବ୍ରହ୍ମଚାରୀ ବ୍ରହ୍ମଚାରୀ ହବନି, ଗୃହସ୍ଥୀ ଗୃହୀ ହବନି, ବାନପ୍ରସ୍ଥୀ ବାନପ୍ରସ୍ଥୀ ହବନି, ସନ୍ନ୍ୟାସୀ ସନ୍ନ୍ୟାସୀ ହେବେନି। ଖାଲି ଭେକ ଧରିକି ରହିବେ, ଦେଖିଲା ବେଳକୁ ସନ୍ନ୍ୟାସୀ ହେଇନଥିବେ, ଘର ଛଡା ସନ୍ନ୍ୟାସୀ ହେଇଥିବେ, ଦେଖିଲା ବେଳକୁ ହୋଟେଲ ଲଜରେ ରହିଥିବେ। ବୁଝି ହଉଛି ନା ନାଇଁ? ବିଭିନ୍ନ ପ୍ରକାର ଗୁଣ ସବୁ ଦେଖିବାକୁ ମିଳିବ। ସନ୍ନ୍ୟାସୀଟିଏ କୋଉ ଗାଁରେ ଗୋଟିଏ ଦିନ ରହିବ, 2 ଦିନ ବି ନୁହେଁ, ମାସ ମାସ ଧରି ଘର କରି ରହିବେ, ମଠ ବାଡି କରି ରହିବେ। ଏମନ୍ତ ଏମନ୍ତ ସବୁ ଅଲଗା ଅଲଗା ପ୍ରକାର ଚିହ୍ନ ସବୁ କରିବେ, ବିପାତ ଦେଖାଦବ। ଯାହା ଯାହାର ଧର୍ମ ସେଟା ସବୁ କିଛି ରହିବ ନାହିଁ। କଳି ଯାହା କହିବ ସବୁ ସେଇଥିରେ ମାତିବେ, ଲୋକ କିଛି ଜାଣିପାରିବେ ନାହିଁ। କଣ ହବ?
ଜୀବର ଶୁଦ୍ଧେ ଅର୍ଥ କରି ଯେମନ୍ତେ ବିଷ୍ଣୁ ମାୟା ତରି, ଧର୍ମ ସାଧିବେ ଯଜ୍ଞ ମତେ, ଏମନ୍ତ ଭାଳି ମୁନି ଚିତେ। ବେଦକୁ କଲେ ଚାରି ଖଣ୍ଡ, ମଧ୍ୟେ ଭିଆଇ କର୍ମକାଣ୍ଡ।
ଋକ ଯଜୁ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ପୈଳ ମୁନି କି ଆଣିଲେ ପ୍ରଥମ ବେଦ ପଢ଼ାଇଲେ। ଜୈମିନିକି ଦେଲେ ସାମ ଯଜୁ ଯେ ବୈଶମ୍ପାୟନ।
ବୋଲାନ୍ତ କବାର ହରି ବୋଲ। ଏମନ୍ତ ସବୁ ମନରେ ଚିନ୍ତା କରି ମହର୍ଷି ବ୍ୟାସଦେବ ଚାରି ବେଦ ରଚନା କଲେ। ଚାରି ବେଦ ମଧ୍ୟରେ ପଞ୍ଚମ ବେଦ ସୃଷ୍ଟି କଲେ। ପଞ୍ଚମ ବେଦ ମହାଭାରତକୁ କୁହାଯାଏ, ବୁଝିହଉଛି ନା ନାଇଁ? ଏଇ ମହାଭାରତକୁ ସେ ପଞ୍ଚମ ବେଦର ଆଖ୍ୟା ଦେଇଛନ୍ତି। ଆଉ କଣ କଲେ? ପୁରାଣ ଅଷ୍ଟାଦଶ କରି ସବୁ ସୃଷ୍ଟି କଲେ। 18 ଖଣ୍ଡ ପୁରାଣ, କୂର୍ମ ପୁରାଣ, ଅଗ୍ନି ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ଯେତେ ଯେତେ ପୁରାଣ 18 ଖଣ୍ଡ ରହିଲା ତାକୁ ସବୁ ସୃଷ୍ଟି କଲେ। ଆଉ କଣ କଲେ? ପୈଳ ମୁନିକି ଆଣିକି ପ୍ରଥମ ବେଦ ପଢେଇଥିଲେ। ତାପରେ ଜୈମିନି ଋଷିଙ୍କି ଦେଲେ ସାମବେଦ। ଏଇଭଳି ଭାବରେ ବୈଶମ୍ପାୟନ ଋଷିଙ୍କୁ ଯଜୁର୍ବେଦ। ଏଭଳି ଭାବରେ ବେଦକୁ ବିସ୍ତାରଣ କଲେ। ଆଉ କଣ କଲେ ଆମେ ପର ପ୍ରସଙ୍ଗରେ ଶ୍ରବଣ କରିବା, କିଭଳି ଭାବରେ ଭାଗବତର ଉତ୍ପତ୍ତି ହେବ। ଆଜି କଥାଟି ଏତିକି ରଖିବା। ବୋଲ ଆନନ୍ଦ କବାର ହରି ବୋଲ। ସମାପ୍ତ ହେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ବନ୍ଦ କରିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ସ୍ୱାମୀ ସଖା ମୋରି, ଏକମାତ୍ର ସ୍ୱାମୀ ସଖା ମୋରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ।
ବୋଲ ଆନନ୍ଦ କବାର ହରି ବୋଲ। ଜଗତର ମଙ୍ଗଳ ହେବା କବାର ହରି ବୋଲ। ଭୀମସ୍ୟା ପ୍ରଣ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମସ୍ତଂ ବାମ। ଭାଗବତଟି ଭଲ ଲାଗିଥିଲେ ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ନିହାତି କରିବେ ସ୍ମିତା ଓଡ଼ିଆ ବ୍ଲଗ୍ସକୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ହରି ବୋଲ।